ବିକଶିତ ଦେଶ ଭାବେ ଗଢ଼ି ତୋଳିବା ପାଇଁ।
ସ୍ୱାଧୀନତାର ଏ ଅମୃତ ମହୋତ୍ସବ ଶୁଭಂ ଭବ। ଆକାଶକୁ ଆରେ ଓହେ।
ପ୍ରଶାନ୍ତ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ତଥା ହିନ୍ଦୋଳ ବିଧାନସଭାର କୋଅର୍ଡିନେଟର। ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଏହା ଢେଙ୍କାନାଳ ଜିଲ୍ଲାରେ ଆଜିକି 10 ଦିନ ହେଲାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ 7-8 ଦିନ ହେଲା ଚାଲିଛି। ଏ କାର୍ଯ୍ୟକ୍ରମ ଆଜି ଗୁଣୁଦେଇ ଗ୍ରାମ ପଞ୍ଚାୟତରେ, କିନ୍ତୁ ଗୁଣୁଦେଇର ଗ୍ରାମ୍ୟ ଦେବତୀଙ୍କ ପାଖରୁ ଆରମ୍ଭ କରାଯାଇ ଗୁଣୁଦେଇ ଗ୍ରାମର ସଭାପତି ଏବଂ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ, ଯୁବଗୋଷ୍ଠୀ, ଗ୍ରାମର ଯୁବ ବନ୍ଧୁ ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କ ନେତୃତ୍ୱରେ ଆଜି ଗାଁ ଗାଁ ବୁଲିକି ମାଟି ସଂଗ୍ରହ କରାଗଲା। ଆଗାମୀ ଦିନରେ ଏହା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଯିବ ଏବଂ ସବୁ ଗାଁରୁ କଲେକ୍ସନ୍ କରାଯାଇ ବ୍ଲକକୁ ଯିବ। ବ୍ଲକ ସ୍ତରରେ ରହି ପୁଣି ଜିଲ୍ଲାକୁ ଯିବ। ଜିଲ୍ଲାକୁ ଯାଇକି ଦିଲ୍ଲୀ ଦରବାରକୁ ଯିବ। ଦିଲ୍ଲୀ ଦରବାରରେ ଆମର ସେଠି ଅମୃତ ବାଟିକା ହେଇକି ବୀର ଶହୀଦମାନଙ୍କ ନାଁରେ, ସେଠି ଅମୃତ ବାଟିକା ନାଁରେ ଏ ମାଟି ଯାଇକି ରହିବ। ଏତିକି ମୋର ବକ୍ତବ୍ୟ।
ମୋ ମାଟି, ମୋ ମାଟି, ମୋ ଦେଶ।
କୁହନ୍ତୁ, କ'ଣ ପ୍ରୋଗ୍ରାମ ଚାଲିଥିଲା ଏଠି?
ପ୍ରୋଗ୍ରାମ ଆଜି ଗୁଣୁଦେଇରେ ଆମର ଯେଉଁ ଅମୃତ କଳସ ଯାତ୍ରା ଚାଲିଛି ସର୍ବଭାରତୀୟ ସ୍ତରରେ, ଏଥିରେ ଆମର ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ଗ୍ରାମ ଦେବତୀ, ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ଘରୁ, ପ୍ରତ୍ୟେକ ମନ୍ଦିରରୁ, ପ୍ରତ୍ୟେକ ଦେବାଦେବୀ କହିଲେ ଯେତିକି ଗାଁରେ ଅଛନ୍ତି ସମସ୍ତଙ୍କର ମାଟି ମୁଠେ ମୁଠେ ଆମେ କଳସ ଯାତ୍ରା କରିକିରି ଆଜି ସଂଗ୍ରହ କଲୁ। ଏଟାକୁ ଆମେ ପଠେଇବୁ ରାମ ମନ୍ଦିର
ନାଇଁ, ଏଇଟା ଦିଲ୍ଲୀ ପଠା ହେବ ନହେଲେ।
ଦିଲ୍ଲୀ ପଠାଯିବ।
ବୀର ଶହୀଦମାନଙ୍କ ପାଇଁ ଅମର ମାନେ ଏଇଟା ଗୋଟେ
ମାଟି
ଦିଲ୍ଲୀକି ଯିବ।
ଦିଲ୍ଲୀ ଯିବ।
ଯାହା ହଉ, ଆମର ମୋଦି ସରକାର ଇଏ ଯେଉଁ ଆମର ପ୍ରୋଗ୍ରାମ ହେଉଛି ଏ ସର୍ବଭାରତୀୟ ସ୍ତରରେ।
ସେଟା
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କ'ଣ ଏଠି ଆମର ମନ୍ଦିର ପାଖରେ ଚାଲିଥିଲା ପ୍ରୋଗ୍ରାମ, ଟିକେ ଆପଣ କୁହନ୍ତୁ।
ଆମର ଗୁଣୁଦେଇ ବିଷ୍ଣୁ ମନ୍ଦିରଙ୍କ ପାଖରେ ଆଜି ଅମୃତ ମହୋତ୍ସବ ପରେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଦେଶବାସୀଙ୍କ ପାଇଁ, ଶହୀଦ ହେଇଥିବା ଅମର ଯବାନମାନଙ୍କ ପାଇଁ ଗାଁ ଗାଁରୁ ମାଟି କଲେକ୍ସନ୍ କରାଯାଉଛି। ଏହି ମାଟି କଲେକ୍ସନ୍ ଆଜି ଗୁଣୁଦେଇ ପଞ୍ଚାୟତର ବିଷ୍ଣୁଙ୍କ ମନ୍ଦିର ଏବଂ ଗ୍ରାମ ଦେବତୀରୁ ଆରମ୍ଭ ହୋଇ ବିଷ୍ଣୁ ମନ୍ଦିରଙ୍କ ପାଖରେ ଶେଷ କରାଯାଇଛି ଏବଂ ପ୍ରତ୍ୟେକ ଘର ଘର ବୁଲି ବୀର ଯବାନମାନଙ୍କ ପାଇଁ ମାଟି ସଂଗ୍ରହ ହେଲା ଏବଂ ଆଗାମୀ ଦିନରେ ଇଏ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ମାଟି ସଂଗ୍ରହ କରିକି ଆକୁ ଏ କାର୍ଯ୍ୟକ୍ରମ ଆଗକୁ ଚାଲୁଥିବ, ରହୁଥିବ।
ଯାହା ହଉ, ବହୁତ ଧନ୍ୟବାଦ, ଆପଣ ଏତିକି କହିଲେ ଆମର ଏଇ ଅନୁଷ୍ଠାନ ବିଷୟରେ। ଟିକେ ଆପଣ ବି କୁହନ୍ତୁ ଆଜ୍ଞା। ନମସ୍କାର।
ନମସ୍କାର।
କୁହନ୍ତୁ, କ'ଣ ପ୍ରୋଗ୍ରାମ ଆମ ଚାଲିଥିଲା ଏଠି?
ପ୍ରୋଗ୍ରାମ ଆଜି ରୁଣୁଦେଇରେ ଆମର ଯେଉଁ ଅମୃତ କଳସ ଯାତ୍ରା ଚାଲିଛି ସର୍ବଭାରତୀୟ ସ୍ତରରେ, ଏଥିରେ ଆମର ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ଗ୍ରାମ ଦେବତୀ, ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ଘରୁ, ପ୍ରତ୍ୟେକ ମନ୍ଦିରରୁ, ପ୍ରତ୍ୟେକ ଦେବାଦେବୀ କହିଲେ ଯେତିକି ଗାଁରେ ଅଛନ୍ତି ସମସ୍ତଙ୍କର ମାଟି ମୁଠେ ମୁଠେ ଆମେ କଳସ ଯାତ୍ରା କରିକି ଆଜି ସଂଗ୍ରହ କଲୁ। ଏଟାକୁ ଆମେ ପଠେଇବୁ ରାମ ମନ୍ଦିର ପ୍ରତିଷ୍ଠା।
ଦିଲ୍ଲୀ ପଠାଯିବ ମାଟି।
ବୀର ଶହୀଦମାନଙ୍କ ପାଇଁ ଅମର, ମାନେ ଏଟା ଗୋଟେ ଦିଲ୍ଲୀ ଯିବ।
ଦିଲ୍ଲୀକି ଯିବ।
ଯାହା ହଉ, ଆମର ମୋଦି ସରକାର ଇଏ ଯେଉଁ ଆମର ପ୍ରୋଗ୍ରାମ ହେଉଛି ଏ ସର୍ବଭାରତୀୟ ସ୍ତରରେ।
ସାନ ଭାଇ ଟିକେ।
देश की लाखों ग्राम पंचायतों में विशेष शिलालेख भी स्थापित किए जाएंगे। मेरी माटी मेरा देश अभियान में हम इन पंच प्रणों को पूरा करने की शपथ भी लें। आई माटी और पौधों से मिलाकर फिर नेशनल वॉर मेमोरियल के समीप अमृत वाटिका का निर्माण किया जाएगा।
जो लौट के आए
विदाई धरती का मानना पल हो न पाए।
जिस मिट्टी में